ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡ଼ିରେ ପୋଇ ଆଳୁ ସାରୁ ଦେଇକି ଝୋଳ କରିକି ବତେଇବି। ଏଇ ଟାଇପ୍ର ଚିଙ୍ଗୁଡ଼ି ଝୋଳ କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ଟାଇପ୍ର ଚିଙ୍ଗୁଡ଼ି ଆଳୁ ପୋଇର ଝୋଳ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଏଇ ପୋଇ ଚିଙ୍ଗୁଡ଼ି ଝୋଳ। ଏଥିପାଇଁ ମୁଁ ଅଧା କେଜି ଚିଙ୍ଗୁଡ଼ି ନେଇଛି। ଆକୁ ଭଲ ଭାବେ ବାଛିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଆକୁ ଗୋଟେ ସାଇଡ଼କୁ ରଖିଦେବି। ଆ ପାଇଁ କ'ଣ କ'ଣ ପରିବା ନେଇଛି ଚାଲନ୍ତୁ ଦେଖିଦେବା। ଏଥିପାଇଁ ମୁଁ ପୋଇ ନେଇଛି, ଆଉ ସାରୁ ନେଇଛି, ଆଳୁ ନେଇଛି। ଆକୁ କାଟିକି ଧୋଇକି ଭଲ ଭାବେ ରଖିଦେଇଛି। ପୋଇର ପତ୍ର ନେବି ନାହିଁ, ଖାଲି ପୋଇର ଡାଳକୁ ନେବି। ଏବେ ମସଲା ରେଡ଼ି କରିବା। ଅଦା, ରସୁଣ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ ଆକୁ ବାଟିଦେବି। ଆଉ ଗୋଟେ ପିଆଜ ବଡ଼ ସାଇଜ୍ର ନେଇଛି, ଆକୁ ଫ୍ରାଏ କରିକି ଦେବି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେବି। ତେଲ ତାତିଗଲା ପରେ ପୋଇ ଆଉ ଆଳୁ ସାରୁ ଯେଉଁ ରଖିଥିଲି ତାକୁ ଏଥିରେ ଟିକେ ଭାଜିଦେବା, ଯେପରି ସାରୁର ଆଉ ପୋଇର ଲାଳ ଅଂଶ ଭଲ ଭାବେ ମରିଯିବ ଆଉ ଟିକେ ଫ୍ରାଏ ମଧ୍ୟ ହେଇଯିବ। ଏସବୁ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଲାଲ ହେଇ ଆସିଲାଣି, ଲାଳ ଅଂଶ ମଧ୍ୟ ମରିଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଖାଲି ଚିଙ୍ଗୁଡ଼ି ତରକାରୀ ତ ବହୁତ ଲୋକ କରିଥାନ୍ତି, ତ ଚିଙ୍ଗୁଡ଼ିରେ ଏମିତି ସାରୁ, ପୋଇ, ଆଳୁ ଦେଇକି ତରକାରୀ କରିବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି, ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ସେଇ କରେଇରେ ଆଉ ଟିକେ ସୋରିଷ ତେଲ ଦେଇଦେବି। ତେଲ ତାତିଗଲା ପରେ ଏଇ ଚିଙ୍ଗୁଡ଼ିକୁ ଯେଉଁ ରଖିଥିଲି ତାକୁ ଏଥିରେ ଭାଜିଦେବା। ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି ୟାକୁ ଭାଜିଦେବା, ଆର ପାଣି ମରିବା ଯାଏ। ଭଲ ଭାବେ ଭାଜି ହେଇ ଆସିଲାଣି, ଏହାର ପାଣି ମଧ୍ୟ ମରିଗଲାଣି। ଆକୁ ଟିକେ ମିଡ଼ିୟମରୁ ସିମ୍ କରିକି ଭଲ ଭାବେ ଫ୍ରାଏ କରିଦେଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ କରେଇଟିକୁ ଧୋଇ ଦେଇକି ଗ୍ୟାସରେ ବସାଇ ଦେଇଛି। ତାତିଗଲା ପରେ ଏଥିରେ ତେଲ ଦେଇଦେବି ମସଲା କଷିବା ପାଇଁ। ତେଲ ତାତିଗଲାଣି, ଏଥିରେ ଅଳ୍ପ ଟିକେ ଫୁଟଣ ଫୁଟେଇ ଦେବି। ତେଜପତ୍ର ଦୁଇଟି ନେଇଛି, ଆକୁ ଏମିତି ଛିଡ଼େଇକି ଏଥିରେ ଦେଇଦେବି। ଏବେ ଏଥିରେ ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେବି। ଆଉ ଆକୁ ଟିକେ ମଉଳି ଯିବା ଯାଏ ଫ୍ରାଏ କରିଦେବା। ଶୀଘ୍ର ମଉଳିବା ପାଇଁ ଅଳ୍ପ ଟିକେ ଏଥିରେ ଲୁଣ ଛିଞ୍ଚି ଦେଉଛି। ଏବେ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ପିଆଜକୁ ଲାଲ ହେବା ଯାଏ ଫ୍ରାଏ କରିଦେବି। ପିଆଜ ଲାଲ ହେଇ ଆସିଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଅଦା, ରସୁଣ, ପିଆଜ, ଜିରା ଆଉ ଲଙ୍କାର ଯେଉଁ ମସଲା ବାଟିକି ରଖିଥିଲି ତାକୁ ଏଥିରେ ଦେଇଦେବି। ଆଉ ଆର ବାସ୍ନା ଯିବା ଯାଏ ଆକୁ ଭଲ ଭାବେ କଷିଦେବା, ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। ଅଳ୍ପ ଟିକେ ପାଣି ଦେଇ ଦେଇ ୟାକୁ କଷିବା, ଯାହାଦ୍ୱାରା ମସଲାଟି ଯେମିତି ନ ଲାଗିଯିବ। ଏ ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ରଖିଛି, ଦେଇଦେବି। ଆ ଦେହରେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ, ଧନିଆ ଗୁଣ୍ଡ ଦେଇଦେଇଛି ଗୋଟେ ଚାମଚ ପାଖାପାଖି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଏବେ ୟାକୁ ଭଲ ଭାବେ ଗୋଳେଇ ଦେବି। ଅଳ୍ପ ଟିକେ ପାଣି ଦେଇଦେବି ଟମାଟର ସିଝିବା ପାଇଁ। ଏବେ ଗୋଳେଇ କରି ଗ୍ୟାସଟିକୁ ସିମ୍ କରିକି ୟାକୁ ଢଙ୍କେଇ ଦେବା, ଟମାଟର ଯେମିତି ଭଲ ଭାବେ ସିଝିଯିବ। ଏବେ ଏହାର ଢାଙ୍କଣିଟିକୁ ଖୋଲିଦେବି। ଟମାଟର ଭଲ ଭାବେ ସିଝିଗଲାଣି, ମସଲା ମଧ୍ୟ କଷି ହେଇ ଆସିଲାଣି। ଏଥିରେ ଭାଜିକି ରଖିଥିବା ଆଳୁ, ସାରୁ, ପୋଇ ଦେଇଦେବି। ଆଉ ଟିକେ ୟାକୁ କଷିଦେବି। ତ ୟାକୁ ଗୋଳେଇ କରି ଗ୍ୟାସଟିକୁ ସିମ୍ କରି ଟିକେ କଭର୍ କରିଦେବି।
ଟିକେ ସିଝିଯିବା ପାଇଁ। ଏଇ ଦେଖନ୍ତୁ, ଭଲ ଭାବେ କଷି ହେଇଯାଇଛି, ଅଧାରୁ ଅଧିକ ସିଝି ମଧ୍ୟ ଗଲାଣି। ଏଥିରେ ମୁଁ ଗରମ ପାଣି ଦେଇଦେବି। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଯେତିକି ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେଇପାରିବେ। ଏବେ ଆକୁ ଘୋଡ଼େଇ ଦେବି ଟିକେ ଫୁଟିବା ପାଇଁ। ଫୁଟିଗଲାଣି, ଭଲ ଭାବେ ସିଝି ମଧ୍ୟ ଯାଇଛି ତରକାରୀଟି। ଏଇ ଦେଖନ୍ତୁ, ଖଡ଼ିକାରେ ଦେଖୁଛି କିପରି ଭାବରେ ଭଲ ଭାବେ ସିଝି ଯାଇଛି। ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବି ଆଉ ଆକୁ ଗୋଳେଇ ଦେବି। ଏବେ ଆକୁ କଭର୍ କରି ଅଳ୍ପ 2-3 ମିନିଟ୍ ଫୁଟେଇ ଦେବି। ଏବେ ତରକାରୀଟି ଫୁଟି ଆସିଲାଣି। ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି ଲାଷ୍ଟକୁ। ଏମିତି ଖୋଲାରେ ହିଁ ୟାକୁ ଫୁଟଉଥିବି। ଆପଣ ଝୋଳ ନିଜ ପସନ୍ଦ ଅନୁସାରେ କରିପାରିବେ। ଯଦି ଅଧିକ ଚାହିଁବେ ଅଧିକ ରଖିପାରିବେ, ଆଉ ଯଦି ଝୋଳ ମାରିବାକୁ ଚାହିଁବେ ତାହେଲେ ମାରିପାରିବେ। ଏବେ ଗ୍ୟାସଟିକୁ ବନ୍ଦ କରିଦେଇଛି। ଏଥିରେ ଧନିଆ ପତ୍ର ଦେଇଦେଉଛି। ଆକୁ ଗୋଟେ ଜାଗାକୁ ଏବେ କାଢ଼ି ଆଣିବି। ଏବେ ଗରମା ଗରମ ଚିଙ୍ଗୁଡ଼ି ଆଳୁ ପୋଇର ଝୋଳ ରେଡ଼ି ହେଇଯାଇଛି। ଆକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ମୋ ଟାଇପ୍ର ଏମିତି ଚିଙ୍ଗୁଡ଼ି ଝୋଳ କରିକି ଖାଆନ୍ତୁ, ଆଉ ଭଲ ଲାଗିଲେ ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।